ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲା ଘଟଣାରେ ରାଜଧାନୀରେ ଛାତ୍ର କଂଗ୍ରେସର ହଲ୍ଲା ବୋଲ। ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଛାତ୍ର କଂଗ୍ରେସ। ଘଟଣାସ୍ଥଳରେ ଅଣ୍ଡା ଓ ଟମାଟୋ ମାଡ଼ ସାଙ୍ଗକୁ ଅଣାୟତ୍ତ ପରିସ୍ଥିତି। ସେପଟେ ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଅବଧି ବଢ଼ାଇଲେ ସରକାର। ଆଉ ମାସେ ଅବଧି ବଢ଼ାଇବାକୁ ପରିବହନ ବିଭାଗ ନେଇଛି ନିଷ୍ପତ୍ତି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କଲେ ସରକାର। ପଟ୍ଟାମୁଣ୍ଡାଇ କେନାଲରେ ବିରାଟ ଘାଇ। ତ୍ରିବେଣୀଶ୍ୱରଠାରେ ପାଖାପାଖି 100 ଫୁଟର ଘାଇ ଫଳରେ 5 ବଖରା ଦୋକାନ ଘର ଭାଙ୍ଗି ଯାଇଥିବା ସୂଚନା। ତେବେ ଘାଇ ହେବା ଫଳରେ ଭେଁ କୁଆପାଳ ପୂର୍ତ୍ତ ସଡ଼କ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭୟ ଭିତରେ ସ୍ଥାନୀୟ ଅଞ୍ଚଳବାସୀ। ଏପଟେ ତିହିଡ଼ି ବ୍ଲକରେ ପଦଯାତ୍ରା କରିଲେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡ଼ି ବ୍ଲକରେ ପଦଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର। ବିଜେପିକୁ ନେଇ ଆସ୍ଥା ବଢ଼ାଉଛନ୍ତି ଭୋଟର୍ସ। 1999 ମହାବାତ୍ୟାକୁ ଆଜି ପୁରିଲା 23 ବର୍ଷ। ଆଜିର ଦିନରେ ଓଡ଼ିଶା ଦେଖିଥିଲା ମହାବାତ୍ୟାର ଭୟଙ୍କର ରୂପ। ସମୟ ବଦଳିଛି, ହେଲେ ମନରୁ ଲିଭିନି ବାତ୍ୟାର ଭୟଙ୍କର ରୂପ। ଏହାକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ସେପଟେ ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ଏଥର ବିବାହିତ ଝିଅଙ୍କୁ ବି ମିଳିପାରିବ ଅନୁକମ୍ପାମୂଳକ ଚାକିରି। ପୂର୍ବରୁ ଅବିବାହିତ ପୁଅ କିମ୍ବା ଝିଅଙ୍କୁ ମିଳୁଥିଲା ଚାକିରି। ସରକାରୀ ପ୍ରତିବନ୍ଧକ ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି କହିଲେ ହାଇକୋର୍ଟ।